ଅସହାୟ ବ୍ୟକ୍ତିଙ୍କ ଶବ ସତ୍କାର କଲା ବିପଦର ବନ୍ଧୁ ଅନୁଷ୍ଠାନ। ଗରିବ, ଅସହାୟ, ଦୁଃଖୀମାନଙ୍କୁ ସର୍ବଦା ସହାୟତାର ହାତ ବଢ଼ାଉଥିବା ବିପଦର ବନ୍ଧୁ ଅନୁଷ୍ଠାନ ସଦସ୍ୟମାନେ ଜଣେ ଗରିବ ବ୍ୟକ୍ତି କର୍କଟ ରୋଗରେ ଆକ୍ରାନ୍ତ ହୋଇ ଦୀର୍ଘ ଦିନ ଧରି ଚିକିତ୍ସାଧୀନ ଅବସ୍ଥାରେ ରହିଥିବା ବେଳେ ଗତକାଲି ତାଙ୍କ ମୃତ୍ୟୁ ପରେ ଅନ୍ତିମ ସଂସ୍କାର କରି ପୁଣି ମାନବିକତାର ପରିଚୟ ପ୍ରଦାନ କରିଛନ୍ତି। ସୋରଡ଼ା ବ୍ଲକ ଗୁଡ଼ିବନ୍ଧ ଗ୍ରାମର ରଞ୍ଜନ ପ୍ରଧାନ, 40 ବର୍ଷ, ଦୀର୍ଘ ବର୍ଷ ହେଲା ଭଞ୍ଜନଗର ବାଉଁଶ ଲୁଣ୍ଡିଠାରେ ରହି ଆସୁଥିବା ବେଳେ କର୍କଟ ରୋଗରେ ଆକ୍ରାନ୍ତ ହୋଇଥିଲେ। ଅତି ଗରିବ ଶ୍ରେଣୀର ହୋଇଥିବାରୁ ଉନ୍ନତ ଚିକିତ୍ସା କରିବାରେ ବାଧା ଉପୁଜିଥିଲା। ଏହାପରେ ମଧ୍ୟ ଭଞ୍ଜନଗରଠାରୁ ଆରମ୍ଭ କରି କଟକ ବଡ଼ ମେଡିକାଲଠାରେ ତାଙ୍କର ଚିକିତ୍ସା ହୋଇଥିଲା। ସୋମବାର ସନ୍ଧ୍ୟାରେ ତାଙ୍କ ଦେହାନ୍ତ ଘଟିବା ପରେ ପରିବାର ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିବାରୁ ପୂର୍ବରୁ ସହାୟତାର ହାତ ବଢ଼ାଇଥିବା ବିପଦର ବନ୍ଧୁ ଅନୁଷ୍ଠାନର ସଦସ୍ୟମାନେ ତାଙ୍କ ଘରେ ପହଞ୍ଚି ଦୁଃଖ ପ୍ରକାଶ କରିବା ସହ ନିକଟସ୍ଥ ଶ୍ମଶାନରେ ଅନ୍ତିମ ସଂସ୍କାର କରିଥିଲେ। ଏଭଳି ନିସ୍ୱାର୍ଥପର ସେବା ନିମନ୍ତେ ବିପଦର ବନ୍ଧୁ ଅନୁଷ୍ଠାନକୁ ବିଭିନ୍ନ ମହଲରୁ ପ୍ରଶଂସା ମିଳୁଛି। ଅନୁଷ୍ଠାନର ଅରକ୍ଷିତ ପରିଛା, ପ୍ରଦୀପ କୁମାର ଜେନା, ଶୂଳପାଣି ଶତପଥୀ, ଅନୁପମ ବାନାର୍ଜୀ, ଚରଣ ପୋଲଇ, ବିନାୟକ ଗୌଡ଼, ଦେବବ୍ରତ ନାୟକ, ଭାର୍ଗବ ପାତ୍ର, ପ୍ରମୋଦ ପ୍ରଧାନ, କ୍ଷୀରୋଦ ଗୌଡ଼, ଜଗନ୍ନାଥ ପ୍ରଧାନ, ବିଶ୍ୱରଞ୍ଜନ ପଟ୍ଟନାୟକ, ପ୍ରଭାକର ନାୟକ, ସଚିନ ବିଷୋୟୀ ବହୁ ସଦସ୍ୟ ମୃତ ରଞ୍ଜନଙ୍କ ପରିବାର ସହ ଏହି ଅନ୍ତିମ ସଂସ୍କାରରେ ସାମିଲ ହୋଇଥିଲେ। ଏହି ଅନୁଷ୍ଠାନର ବିଭିନ୍ନ ସମୟରେ ଗରିବ ଲୋକଙ୍କୁ ଖାଦ୍ୟ ପ୍ରଦାନ କରିବାଠାରୁ ଆରମ୍ଭ କରି ରକ୍ତଦାନ ଶିବିର, ମାନସିକ ବିକୃତି ଲୋକଙ୍କୁ ଉଦ୍ଧାର, ଅର୍ଥ ଅଭାବରୁ ଶିକ୍ଷାରୁ ବଞ୍ଚିତ ପିଲାଙ୍କୁ ସହାୟତା, ଚିକିତ୍ସା ପାଇଁ ସହାୟତା ପ୍ରଦାନ କରୁଥିବା ବେଳେ ଗତ କରୋନା କାଳରେ ଅଜଣା ଶବକୁ ମଧ୍ୟ କାନ୍ଧ ଦେଇ ବେଶ୍ ପ୍ରଶଂସିତ ହୋଇଥିଲା। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।